ଶୂନ୍ୟ ଛାୟା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେହିଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଶୂନ୍ୟ ଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ କାଲି ମଧ୍ୟାହ୍ନ 11:43ରେ ଶୂନ୍ୟ ଛାୟା ଦେଖାଯିବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବର୍ଷକୁ ଏଇଭଳିଆ ଦୁଇଟି ଦିନ ଆସେ, ମକରକ୍ରାନ୍ତି ଆଉ କର୍କଟକ୍ରାନ୍ତି ଅଞ୍ଚଳ ଭିତରେ ଆମର ଛାଇଟି ମଧ୍ୟାହ୍ନରେ ବା ଅପରାହ୍ନରେ ଶୂନ୍ୟ ହେଇଯାଏ। ତାକୁ ଆମେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ କହିଥାଉ। ଛାଇଟା ଶୂନ୍ୟ ହେବା ଅର୍ଥ ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମୁଣ୍ଡ ଉପରେ ଥିବ। ତେଣୁ ମୁଣ୍ଡ ଉପରେ ରହିଲା ଯେଉଁ ଛାଇଟା ସୃଷ୍ଟି ହେବ ସେଟା ସେଇ ବସ୍ତୁର ତଳେ ରହିଯାଇଥାଏ। ତେଣୁ ଯଦି ଆମେ ଗୋଟେ କୌଣସି ଲମ୍ବ ଭାବରେ ବକ୍ସ ହଉ ବା ଇଟା ହଉ ବା ବୋତଲଟେ ହଉ ଥୋଇଦେବା, ଠିକ୍ ସେଇ ସମୟରେ ଆମର ଛାଇଟି ଆଉ ଦେଖାଯିବନି, ଶୂନ୍ୟ ଛାୟା ହେଇଯିବ ସେଟା। ତାକୁ ଆମେ ଜିରୋ ସାଡୋ ବୋଲି କହିଥାଉ। ଭୁବନେଶ୍ୱର ପାଇଁକା ସେଇଟା 21 ତାରିଖ, ମେ ମାସ 21 ତାରିଖ ଦିନ 11:43ରେ ଘଟିବ। ତେଣୁ 11:43 ଆପଣ ଯଦି ଲକ୍ଷ୍ୟ କରିବେ, ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ଯେଉଁ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଜ୍ୟୋତିର୍ବିଜ୍ଞାନୀମାନେ ୟାକୁ ନାମିତ କରିଛନ୍ତି। ସାଧାରଣତଃ ଆମେ ଜାଣିଛେ କି ସତ୍ୟଜିତ, ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ଏହାକୁ ଦେଖିବା ଲାଗି କୌଣସି ଦେଖିବା କି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ୟାକୁ ଏକ ସମତଳ ଜାଗାରେ ଖୁଣ୍ଟ, ଚାରିକୋଣିଆ ବାକ୍ସ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ମଧ୍ୟ ଜଣେ ଦେଖିପାରିବେ। ତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆକୁ ଦେଖିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ବିଲକୁଲ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ବର୍ଷର ଦୁଇଥର ଯଦି ଆପଣ ଦେଖିବେ ଯେ ଏଇ ଶୂନ୍ୟ ଛାୟା ଦେଖିବାକୁ ମିଳେ, ଅର୍ଥାତ୍ ମଣିଷ ବା ଯେକୌଣସି ବସ୍ତୁ ହଉ ତାର ଛାଇ ସୃଷ୍ଟି ହେବ ନାହିଁ, କୌଣସି ଛାଇ ପଡ଼ିବ ନାହିଁ। ସୂର୍ଯ୍ୟକିରଣରେ ସେ ରହିବ କିନ୍ତୁ ତାର ଛାଇ ପଡ଼ିବନି, ଅର୍ଥାତ୍ ତାର ଛାଇ ଯଦି ଦେଖିବା ସିଧା ତା ତଳେ ରହିଯିବ, ଅର୍ଥାତ୍ ମୁଣ୍ଡ ଉପରେ ସୂର୍ଯ୍ୟ ରହିବେ, ପୁରା 90 ଡିଗ୍ରୀରେ ରହିବେ। କାରଣ ଆପଣ ଦେଖିବେ ବର୍ଷର ଅନ୍ୟ ଦିନ ଗୁଡ଼ିକରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତକୁ ଯଦି ନେଇ ଦେଖିବେ ଯେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତରେ ଠିକ୍ ସେ ପଶ୍ଚିମ ବା ପୂର୍ବ ଦିଗରେ ହୁଏ ନାହିଁ, ସବୁବେଳେ ଦକ୍ଷିଣ ଏବଂ ଉତ୍ତର ମୁହାଁ ହୋଇ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ହୋଇଥାଏ। କିନ୍ତୁ ଆଜି ଦିନରେ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ଠିକ୍ ପୂର୍ବ ଦିଗରେ ଏବଂ ଅସ୍ତ ଠିକ୍ ପଶ୍ଚିମ ଦିଗରେ ହେବ। ତେଣୁ ଇଏ ଆଜି ଗୋଟେ ନିଶ୍ଚିତ ଭାବରେ କହିବା ବିରଳ ଦିନ। ମୁଁ ଦେଖାଉଛି ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ପାଇଁ ଆମ ପାଖରେ ଗୋଟେ ପାଣି ବୋତଲ ଅଛି। ଏଠି ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଆର ଛାଇ ସୃଷ୍ଟି ହେଉଛି ଏବଂ ଏଇ ଯେଉଁ ଛାଇ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଏଇ ଜାଗା ପହଞ୍ଚିଲାଣି। ଆମେ ଯେତେବେଳେ ମଧ୍ୟ ଏଠି ପହଞ୍ଚିଥିଲୁ ଇଏ ଛାଇ ଏଇ ସ୍ଥାନରେ ଥିଲା ଏବଂ ଇଏ ଧୀରେ ଧୀରେ କମିବା ଆରମ୍ଭ କଲାଣି ଏବଂ ଛାଇ ଧୀରେ ଧୀରେ କମିଲାଣି ଏବଂ ଠିକ୍ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି 11:43 ସମୟରେ ଇଏ ଛାଇ ଏଠି ରହିବ ନାହିଁ ଏବଂ ଏଇ ଯେଉଁ ବଟଲ ଦେଖୁଛନ୍ତି ଆର କୌଣସି ଛାଇ ରହିବନି ଆର ଚତୁଃପାର୍ଶ୍ୱରେ। ଏଭଳି ଆଜି ଦିନରେ ଅନୁଭବ କରିପାରିବେ ରାଜଧାନୀ ବାସିନ୍ଦା। ଆଉ ଆକୁ ଦେଖିବା ପାଇଁ ଯଦି ଆମେ ଦେଖିବା ଯେ କୌଣସି ସ୍ଥାନର ଆବଶ୍ୟକ ପଡ଼ିବ ନାହିଁ, ଯିଏ ଯୋଉଠି ଚାହିଁବ ସେଠି ସେ ତା ନିଜର ଛାଇ ଦେଖିପାରିବ ବା ଏଭଳି କୌଣସି ବସ୍ତୁ ରଖିକି ସିଏ ତାର ମଧ୍ୟ ଛାଇ ଦେଖିପାରିବ। ଏବଂ ଆଜି ଏ ରାଜଧାନୀରେ ଯଦି ଦେଖିବା ସମସ୍ତେ ଆକୁ ଦେଖିପାରିବେ। ଆକୁ ଦେଖିବା ପାଇଁ କୌଣସି ଯନ୍ତ୍ର ଲଗେଇବା ଦରକାର ନାହିଁ, ସମସ୍ତେ ଆକୁ ନିଜେ କୌଣସି ଖାଲି ଜାଗା ଛିଡ଼ା ହେବେ, ଯୋଉଠି ସୂର୍ଯ୍ୟକିରଣ ପଡୁଥିବ ସେଠୁ ସେମାନେ ଦେଖିପାରିବେ। ଏବଂ ଆସନ୍ତାକାଲି କଟକର ବାସିନ୍ଦା ମଧ୍ୟ ଦେଖିପାରିବେ ଏଭଳି ଭାବରେ ଶୂନ୍ୟ ଛାୟା ଦିବସ ବା ଶୂନ୍ୟ ଛାୟାକୁ ସେମାନେ ଦେଖିପାରିବେ। ସେଭଳି ଧୀରେ ଧୀରେ ଆପଣ ଯେତେ ଉପରକୁ ଯିବେ ଏହାର ଯଦି ଦେଖିବା ଆମେ ଯେ ଡେଟ୍ ମଧ୍ୟ ବଢୁଛି, କାରଣ 28 ତାରିଖ ଯାହା କୁହାଯାଇଛି ପ୍ଲାନେଟୋରିୟମ ପକ୍ଷରୁ ଯେ ବୁର୍ଲା ବା ସେ ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ମିଳିପାରେ ଏବଂ ଧୀରେ ଧୀରେ ଯେତେ ଉପରକୁ ଯିବେ ଇଏ ସମୟ ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ଦେଖିପାରିବେ ଏଇଭଳି ଶୂନ୍ୟ ଛାୟା। ଏବଂ 11:43 ସମୟ ରହିଛି ଆଜି ରାଜଧାନୀରେ ଯେଉଁମାନେ ଅଛନ୍ତି 11:43ରେ ଦେଖିପାରିବେ ଏଭଳି ଶୂନ୍ୟ ଛାୟା। ତେବେ ପ୍ଲାନେଟୋରିୟମ ପକ୍ଷରୁ ଯଦି ଯାହା ବ୍ୟବସ୍ଥା କରାଯାଇଛି, ଯଦି ଆମେ ଦେଖିବା ଯେ କିଛି ପାଇପ୍, ଯେଉଁ ପ୍ଲାଷ୍ଟିକର ପାଇପ୍ ଏବଂ କିଛି ଖୁଣ୍ଟର ବ୍ୟବସ୍ଥା କରାଯାଇଛି ଯାହା ମାଧ୍ୟମରେ ଏଇ ଛାଇକୁ ରେକର୍ଡ କରାଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଆମେ ବୋଟଲ ସ୍ଥିତି ଚିତ୍ର ଦେଖାଉଥିଲେ ଯେ କିଭଳି କମୁଛି, ଧୀରେ ଧୀରେ ଛାଇଟି କମୁଛି ଏବଂ ନିକଟତର ହେଉଛି, ଯେଉଁ ବସ୍ତୁର ନିକଟତର ହେଉଛି ଛାଇ, ସେଇଭଳି କିଭଳି ନିକଟତର ହେଉଛି ତାକୁ ରେକର୍ଡ କରାଯିବ ପ୍ଲାନେଟୋରିୟମ ପକ୍ଷରୁ ଏବଂ ପୁରା ଭିଡ଼ିଓଗ୍ରାଫି କରାଯିବ। ସେଭଳି ଭାବରେ ଯେଉଁମାନେ ପ୍ଲାନେଟୋରିୟମକୁ ଆସିବେ ସେମାନେ ମଧ୍ୟ ଏଇ ଯେଉଁ ଛାଇ ଦେଖିବେନି ବା ଇଏ ଶୂନ୍ୟ ଛାୟାକୁ ଅନୁଭବ କରିବା ପାଇଁ, ଦେଖିବା ପାଇଁ ତାଙ୍କ ପାଇଁ ମଧ୍ୟ ଖୁଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପ୍ଲାନେଟୋରିୟମର କର୍ତ୍ତୃପକ୍ଷ ମଧ୍ୟ ରହିବେ, ସେମାନେ ମଧ୍ୟ ବୁଝେଇବେ ଯେ କିଭଳି ଭାବରେ ଇଏ ଶୂନ୍ୟ ଛାୟା ସୃଷ୍ଟି ହୋଇଥାଏ ଏବଂ ଇଏ କେଉଁ କେଉଁ ସମୟରେ ହୁଏ ଏବଂ ଏ ଶୂନ୍ୟ ଛାୟାର କାରଣ ପ୍ରକୃତରେ କ'ଣ ରହିଛି ଏ ସମ୍ପର୍କରେ ବୁଝେଇବେ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସ୍ୱାଗତିକା।
ନିଶ୍ଚିତ ଭାବରେ କାହିଁକି ହୁଏ ଶୂନ୍ୟ ଛାୟା ଏବଂ ସୂର୍ଯ୍ୟ ଯେହେତୁ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି, ଏହି ସମୟରେ ବାହାରକୁ ଗଲେ ସୂର୍ଯ୍ୟ ବିପରୀତ ଦିଗରେ ଛାଇ ସୃଷ୍ଟି ହୁଏ ଏବଂ ଯେହେତୁ ବର୍ଷରେ କେବଳ 2 ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ, ମଧ୍ୟାହ୍ନ ଠିକ୍ ମୁଣ୍ଡ ଉପରେ ରୁହନ୍ତି। ଏବଂ ଅନ୍ୟପଟେ ଆପଣ ଯେଉଁ ସୂଚନା ଦେଉଥିଲେ କି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଦେଖିବା ପାଇଁ କି, ସତ୍ୟଜିତ ଖବର ଉପରେ ନଜର ରଖିଥାନ୍ତୁ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି